ଛାତ୍ର କଂଗ୍ରେସ।
ମୁଁ ଆଦିତ୍ୟ ହୁସେନ ପାତ୍ର, ଓଡ଼ିଶା ଷ୍ଟେଟ୍ ସେକ୍ରେଟାରୀ। ଦେଖନ୍ତୁ, ମନରେଗା କାର୍ଯ୍ୟକ୍ରମରେ ଯେତେବେଳେ ରାଷ୍ଟ୍ରୀୟ ଅଧ୍ୟକ୍ଷ ବରୁଣ ଚୌଧୁରୀଜୀ ଯେତେବେଳେ କାଲି ପ୍ରୋଗ୍ରାମ କରୁଥିଲେ, ୟୁପି ଏବଂ ଦିଲ୍ଲୀ ପୋଲିସ ତାଙ୍କୁ ଯେଉଁଭଳି ଭାବରେ ଆକ୍ରମଣ କରିଛି, ତାକୁ ଛାତ୍ର କଂଗ୍ରେସ ଦୃଢ଼ ନିନ୍ଦା କରୁଛି। ଯଦି ଆଗାମୀ ଦିନରେ ୟୁପି ପୋଲିସ ଏବଂ ଦିଲ୍ଲୀ ପୋଲିସ ଯଦି ମାଫି ନ ମାଗନ୍ତି, ଛାତ୍ର କଂଗ୍ରେସ ଆଜି ମାଷ୍ଟର କ୍ୟାଣ୍ଟିନ୍ ନିଆଁ ଲଗାଇଲା, ଯଦି ମାଫି ନ ମାଗନ୍ତି, ଆଗକୁ ମୋହନ ମାଝୀ ଏବଂ ବିଜେପିର କାର୍ଯ୍ୟାଳୟ ସମ୍ମୁଖରେ ନିଆଁ ଜାଳିବ ନିଶ୍ଚିନ୍ତ।
ଜିଲ୍ଲା କଂଗ୍ରେସର ଜଣେ ନେତା ଏବଂ ଏନ୍ଏସ୍ୟୁଆଇ ସହିତ ଜଡ଼ିତ। ଦେଖନ୍ତୁ, କାଲି ଦେଶରେ ପ୍ରତି ରାଜ୍ୟରେ, ପ୍ରତି ଜିଲ୍ଲାରେ ମନରେଗାର ଯେଉଁ ନାମ ପରିବର୍ତ୍ତନ ହେଇଛି, ତାକୁ ନେଇକି ପ୍ରତିବାଦ କରାଯାଇଛି ଏବଂ ଆନ୍ଦୋଳନ କରାଯାଇଛି। ଠିକ୍ ସେଇଭଳି ଭାବରେ ବନାରସ ହିନ୍ଦୀ ୟୁନିଭର୍ସିଟିରୁ ବାହାରି ଆମର ଏନ୍ଏସ୍ୟୁଆଇର ଯିଏ ଅଛନ୍ତି ନ୍ୟାସନାଲ୍ ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ବରୁଣ ଚୌଧୁରୀ, ସିଏ ବି ତାଙ୍କ ପ୍ରତିବାଦ କରିଥିଲେ, ତାଙ୍କର ପ୍ରୋଟେଷ୍ଟ କରିଥିଲେ। କିନ୍ତୁ ୟୁପି ସରକାରର ମୋଦି ଯୋଗୀ ସରକାର ପୁଲିସକୁ ଯେଉଁଭଳି ଇସ୍ତେମାଲ କରିକି ତାଙ୍କ ସହିତ ଦୁର୍ବ୍ୟବହାର କରାଯାଇଛି, ତାଙ୍କୁ ଅତି ଖରାପ ସ୍ଥିତିରେ ତାଙ୍କୁ ମାଡ଼ ମରାଯାଇଛି, ଆମେ ତାକୁ କଡ଼ା ନିନ୍ଦା କରୁ। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି, ଭୁବନେଶ୍ୱର ଜିଲ୍ଲା କଂଗ୍ରେସ, ମହିଳା କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ଆମେ ସମସ୍ତେ ଆକୁ କଡ଼ା ନିନ୍ଦା କରୁ। ଆଉ ଆମେ ପୁଲିସଙ୍କ ଠାରୁ, ୟୁପି ପୁଲିସଙ୍କ ଠାରୁ ମାଫିନାମାର ଆମେ ତାଙ୍କଠୁ ରିକ୍ୱେଷ୍ଟ କରୁଛୁ। ପୁରା ଭାରତବର୍ଷରେ ଆଜି ଏନ୍ଏସ୍ୟୁଆଇ ଏଇଭଳି ପ୍ରୋଗ୍ରାମ କରିଛି ଏଇ ଜିନିଷ ପ୍ରତିବାଦ କରିକି, ଏବଂ ଆଗାମୀ ସମୟରେ ଯଦି ମାଫିନାମା ନ ଦିଆଯାଏ, ତାହେଲେ ଏନ୍ଏସ୍ୟୁଆଇ ପୁରା ଭାରତବର୍ଷରେ ଆହୁରି ଖୁବ୍ ଜୋରସେ ଆନ୍ଦୋଳନ କରିବ, ଯେପର୍ଯ୍ୟନ୍ତ ସେମାନେ ଭୁଲ ମାଗିନାହାନ୍ତି। ଦେଖନ୍ତୁ, ଗଣତାନ୍ତ୍ରିକରେ ଗୋଟେ ତରିକା ଥାଏ ପ୍ରୋଟେଷ୍ଟ କରିବା ପାଇଁ, ତାର ଅଧିକାର ସମସ୍ତଙ୍କ ପାଖରେ ଅଛି, ସେ ଯିଏ କିଏ ବି ହଉ। କିନ୍ତୁ ଆପଣ ସମସ୍ତେ ଜାଣିଛନ୍ତି, ଗୋଟେ ଏକ ଛାତ୍ର ବା ଶାସନ ଚାଲିଛି, ଗୋଟେ ତାନାଶାହୀର ଶାସନ ଚାଲିଛି। ରାଜ୍ୟରେ ହଉ କି ଭାରତବର୍ଷରେ ହଉ, ଏମାନେ ତାନାଶାହୀର ଇସ୍ତେମାଲ କରିକି ସବୁ ଜାଗାରେ ପୁଲିସ, ଇଡି, ସିବିଆଇକୁ ଲଗେଇକି ଲୋକଙ୍କୁ, ସାଧାରଣ ଲୋକଙ୍କୁ, ନେତାଙ୍କୁ ତ ଛାଡ଼ୁନାହାନ୍ତି, ଲୋକଙ୍କୁ ବି ଛାଡ଼ୁନାହାନ୍ତି। ଏଇଭଳି ଯେଉଁ ସେମାନେ ନିଷ୍ପତ୍ତି ନେଉଛନ୍ତି ଆଉ ଦୁର୍ବ୍ୟବହାର କରୁଛନ୍ତି, ଲୋକଙ୍କୁ ହଇରାଣ କରୁଛନ୍ତି। ଦେଖନ୍ତୁ, ଆଜି ରେପିଷ୍ଟ ମାନେ ବେଲ୍ରେ ବୁଲୁଛନ୍ତି, କିନ୍ତୁ ଯେଉଁମାନେ ଲୋକଙ୍କର ନ୍ୟାୟ ପାଇଁ ଲଢ଼ୁଛନ୍ତି ସେମାନଙ୍କୁ ରାଜରାସ୍ତାରେ ଟଣାଟଣି କରୁଛନ୍ତି ଆଉ ଜେଲରେ ବନ୍ଦ କରୁଛନ୍ତି। ଆକୁ ଆମେ କଡ଼ା ନିନ୍ଦା କରୁ। ଆଉ ଏଇଟା କୌଣସି ଦେଶ ପାଇଁ, କୌଣସି ଗଣତାନ୍ତ୍ରିକ ଦେଶ ପାଇଁ ଏଇଟା ଠିକ୍ ନୁହେଁ। ଆଉ ଆମେ ଚାହୁଁ କି ପୁଲିସ, ୟୁପି ପୁଲିସ ଆର ମାଫିନାମା ମାଗୁ ଆଉ ଆକୁ ପ୍ରେସରେ ରିଲିଜ୍ କରନ୍ତୁ।
50 ବର୍ଷରୁ ଉର୍ଦ୍ଧ୍ୱ ଶାସନରେ ଥିଲା ଏଭଳି ଏକ ଦଳର ଛାତ୍ର ସଂଗଠନର ଯିଏ ମୁଖ୍ୟ, ତାଙ୍କୁ କିଭଳି କାଲି ମାଡ଼ ମରାଯାଇଛି। କିନ୍ତୁ ଏ ଦେଶରେ ଦେଖନ୍ତୁ, ରେପିଷ୍ଟମାନଙ୍କୁ ବାହାରକୁ ଛଡ଼ାଯାଉଛି, କିନ୍ତୁ ଛାତ୍ର ନେତାମାନଙ୍କୁ ଧକିଆ ମାରିକି ଭିତରେ ପୁରାଯାଉଛି। ଆପଣମାନେ ଦେଖୁଥିବେ କିଭଳି ତାନାଶାହ ଶାସନ ଏଠି ଚାଲିଛି। ତେଣୁ ଆମେ ଏହାର କଡ଼ା କଡ଼ା ନିନ୍ଦା କରୁଛୁ। ତୁରନ୍ତ ୟୁପି ପୁଲିସ ବରୁଣ ଚୌଧୁରୀଙ୍କୁ ମାଫିନାମା ମାଗୁ ଏବଂ ତାଙ୍କୁ ଯେମିତି ସମ୍ମାନର ସହିତ ବାହାରକୁ, ମାନେ ତାଙ୍କ ଇଜ୍ଜତ ଯେମିତି ରହିବ ସୋସାଇଟିରେ, ତାଙ୍କୁ ସେମିତି ସମ୍ମାନ ଦିଆଯାଉ ଏବଂ ମାଫିନାମା କେନ୍ଦ୍ର ସରକାର ବି ଆ ପାଇଁ ରେସ୍ପନ୍ସିବିଲିଟି। ତ ଆପଣ ଫାର୍ଷ୍ଟରୁ ଦେଖି ଆସୁଛନ୍ତି, ଯେବେଠୁ ଏ ସରକାର ଆସିଛି, ବିରୋଧୀଙ୍କ ସ୍ୱର ଚାପିବାଟା ହିଁ ତାଙ୍କର ମେନ୍ ଉଦ୍ଦେଶ୍ୟ। ମନରେଗା ନାଁ ଚେଞ୍ଜ କଲେ, ମନ ଇଚ୍ଛା ନାଁ ଚେଞ୍ଜ କଲେ, ପ୍ରୋଟେଷ୍ଟ ତ ଯେମିତି ହେଲେ ସୋସାଇଟିରେ ହେବ। ତ ସୋସାଇଟିରେ ଯଦି ପ୍ରୋଟେଷ୍ଟ କରାଯାଉଛି ତ ଆରେଷ୍ଟ ବି ରହିଛି। ତ ତାଙ୍କୁ ଏମିତି ଧକ୍କା ମାରିକି ଭିତରକୁ ନେବା କ'ଣ ଆବଶ୍ୟକ? ପ୍ରୋଟେଷ୍ଟ ମାନେ ତ ଡେମନଷ୍ଟ୍ରେସନ୍ ମାନେ ତ ଆରେଷ୍ଟ କରିବେ। ଏମିତି ଆରେଷ୍ଟ କରିବା କିଛି ଆବଶ୍ୟକ ନାହିଁ। ଯେଉଁଠି ଆପଣ ରେପିଷ୍ଟମାନଙ୍କୁ ପ୍ୟାରୋଲ ପରେ ପ୍ୟାରୋଲ ଦେଇ ଚାଲିଛନ୍ତି, ନେତାମାନଙ୍କୁ କ'ଣ ପାଇଁ, ଛାତ୍ର ନେତା ଯିଏକି ଦେଶର ଭବିଷ୍ୟତ, ତାଙ୍କୁ ତମେ ନେଇ ଭିତରେ ପୁରଉଛ, ଏଇଟା କ'ଣ ଠିକ୍? ତ ତୁରନ୍ତ କେନ୍ଦ୍ର ସରକାର ଆ ପାଇଁ ବରୁଣ ଚୌଧୁରୀଙ୍କୁ ମାଫି ମାଗିବା ଦରକାର, ନହେଲେ ଛାତ୍ର କଂଗ୍ରେସ ଆଗାମୀ ଦିନରେ ଆହୁରି ପ୍ରତିବାଦ କରିବ।